ମନ ସବୁବେଳେ ଭିନ୍ନ ଭିନ୍ନ ପ୍ରକାରର କଥା ଭାବେ, ଆଉ ଏ ଭାବନା ଭିତରେ ଗୋଟିଏ କଥା ନିହାତି ଥାଏ, ମୋ ପାଇଁ ଅପର୍ଯ୍ୟାପ୍ତ ସୁଖ ମିଳୁ। ୟାକୁ ସାଧୁସନ୍ଥମାନେ ସୁନ୍ଦର ଭାଷାରେ କହିଲେ ବିଳାସ, ତାହା ପୁଣି କଳ୍ପନାରେ, କଳ୍ପନାର ବିଳାସ। ପ୍ରତ୍ୟେକ ଆମେ କଳ୍ପନା ବିଳାସୀ। କଥାଟା ଆମ ପାଖରେ ନାହିଁ, ଭବିଷ୍ୟତରେ କେବେ ଘଟିବ ଏଇ କଥାକୁ ଭାବି କେତେବେଳେ ସେଜରେ ଶୋଇ, କେତେବେଳେ ଗାଡ଼ି ଚଲାଉ ଚଲାଉ, କେତେବେଳେ ଚୌକିରେ ବସୁ ବସୁ ଆମେ ଭାବିନିଏ ଏମିତି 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 ହନ୍ତାନି, ଆହା ଏମିତି ହେଲେ କେତେ କଥା ହନ୍ତା। ଏଇ କଳ୍ପନା ବିଳାସୀ ମନ ହେଉଛି ଅସୁର। ଅସୁରଟିଏ ମନ ଭିତରେ ସଂକଳ୍ପ କଲା, ମୁଁ ଏ ସସାଗରା ଧରାକୁ ଭୋଗ କରିବି, ଅପର୍ଯ୍ୟାପ୍ତ ସୁଖ, ଅନେକ ପ୍ରାଚୁର୍ଯ୍ୟ, କିନ୍ତୁ ଜନ୍ମ ବେଳେ ଯେତିକି ଶକ୍ତି ନେଇକି ଜନ୍ମ ହେଇଛି ସେତିକି ଶକ୍ତିରେ ତ ଏତେ କଥା କରିହେବନି, ହଉଥିଲେ ତ ହଉଥାନ୍ତା, ଏତେ ଆଶା କାହିଁ ମଣିଷ କରନ୍ତା? ତେଣୁ ସେ ବସିଲା ତପସ୍ୟାରେ। ଓ ଘୋର ତପସ୍ୟା, 1000 ବର୍ଷର ତପସ୍ୟା, ଗୋଟିଏ ପାଦରେ ଠିଆ ହେଇ ତପସ୍ୟା, ଗୋଟିଏ ପାଦର ଗୋଟିଏ ଆଙ୍ଗୁଠି ଉପରେ ଠିଆ ହେଇ ତପସ୍ୟା। ବ୍ରହ୍ମଦେବ ଆଉ ସହିପାରିଲେ ନାହିଁ। ତପର ତେଜରେ ପ୍ରଭାବିତ ହେଇ ବ୍ରହ୍ମଦେବ ହଂସ ବାହନରେ ଆସି ପହଞ୍ଚିଗଲେ। କହିଲେ, ଆରେ ବାବୁ, କାହିଁକି ତପସ୍ୟା କରୁଛୁ? ମୋର ଅପର୍ଯ୍ୟାପ୍ତ ସୁଖ ଲୋଡ଼ା, ମୁଁ ଭୋଗ କରିବା ପାଇଁ ଚାହେଁ। ଠିକ୍ ଅଛି, କ'ଣ ଭୋଗ କରିବୁ, କିପରି ଭୋଗ କରିବୁ ମାଗ, ମୁଁ ଦେବି। ମୁଁ ତ୍ରିପୁରକୁ ଭୋଗ କରିବି, ଏକ ସାଙ୍ଗରେ ଏକ ସମୟରେ ଭୋଗ କରିବି। ଇଏ ଗୋଟେ ବିଚିତ୍ର କଳ୍ପନା। ମନୁଷ୍ୟ ଯେଉଁ ସ୍ଥାନରେ ଥାଏ ସେହି ସ୍ଥାନର ପରିବେଶକୁ ଭୋଗ କରିବାକୁ ଇଚ୍ଛା କରେ, କିନ୍ତୁ ଇଏ ଅସୁର ବିଚାର କରୁଛି, ମୁଁ ଏକ ସମୟରେ ସ୍ୱର୍ଗ ଭୋଗ କରିବି, ପାତାଳପୁରକୁ ଭୋଗ କରିବି, ପୁଣି ଏଇ ଧରାଧାମକୁ ମଧ୍ୟ ଭୋଗ କରିବି। ବ୍ରହ୍ମା କହିଲେ, ଏମିତି କେମିତି ହବ? ନା, ମୁଁ ଯେତେବେଳେ ଇଚ୍ଛା କରିବି ମୋର ଏ ଶରୀର ତିନୋଟି ଶରୀରରେ ପରିଣତ ହେଇଯିବ। ଏକ ସାଙ୍ଗରେ ମୋର ଏ ତିନିଟା ଯାକ ଶରୀର ତିନୋଟି ସ୍ଥାନରେ ବାସ କରିବ। ସ୍ୱର୍ଗରେ ଗୋଟିଏ ସୁବର୍ଣ୍ଣମୟ ଅଭେଦ୍ୟପୁରରେ ମୁଁ ରହିବି, ସକଳ ପ୍ରାଚୁର୍ଯ୍ୟ ଦ୍ରବ୍ୟ ସହ ମୁଁ ସ୍ୱର୍ଗକୁ ଭୋଗ କରିବି। ପାତାଳପୁରୀକୁ ମୁଁ ସମସ୍ତ ପ୍ରକାରର ରଜତ ଦ୍ରବ୍ୟ ଦ୍ୱାରା ପରିପୂର୍ଣ୍ଣ ଅପୂର୍ବ ଗୋଟିଏ ଦୁର୍ଗ ଭିତରେ ରହି ଭୋଗ କରିବି। ଆଉ ଏ ଧରାଧାମକୁ ଭୋଗିବି, ମର୍ତ୍ତ୍ୟମଣ୍ଡଳକୁ ଭୋଗିବି ଗୋଟେ ଲୌହମୟ ପୁର ଭିତରେ। ବ୍ରହ୍ମା ତଥାସ୍ତୁ କହି ବିଦାୟ ନେଲେ। ଆଜ୍ଞା, ବଳଶାଳୀ ହେଇଗଲା ଅସୁରଟା, ଭୋଗ କରିବାକୁ ଲାଗିଲା। ଦେହ ଭୋଗ କରୁ କରୁ କଳ୍ପନା ବିଳାସଟା ତାର ଯେତେବେଳେ ସାର୍ଥକ ହେଇଗଲା, ସେତେବେଳେ ସେ ଇଚ୍ଛା କଲା, ମୋ ବ୍ୟତିରେକେ ଯେଉଁମାନେ ସୁଖ ପାଉଛନ୍ତି ସେମାନେ କାହିଁ ସୁଖରେ ରହିବେ? ଏଇ ହେଉଛି ମଣିଷ ଭିତରର ବିଚିତ୍ର କଳ୍ପନା। ମଣିଷ ସୁଖ ପାଏ, ଭଗବତ କୃପାରୁ ପାଏ, ନିଜ ଚେଷ୍ଟା ଦ୍ୱାରା ପାଏ, କିନ୍ତୁ ପାଇସାରିଲା ପରେ ଭାବେ ମୁଁ ଯାହା ପାଉଛି ଅନ୍ୟମାନେ କାହିଁ ପାଇବେ? ତାହେଲେ ମୋର ପାଇବାର ଲାଭ କ'ଣ ରହିଲା? ମୁଁ ଏକମାତ୍ର ହେବି, ମୁଁ ସ୍ୱତନ୍ତ୍ର ହେବି, ମୁଁ ହିଁ କେବଳ ଭୋଗିବି, ଅନ୍ୟମାନଙ୍କୁ ତଳିତଳାନ୍ତ କରିବାକୁ ଆରମ୍ଭ କରିଦିଏ। ଇଏ ହେଲା ଅସୁର ପଣିଆ। ଅସୁରର ଅସୁର ପଣିଆ ଫୁଟିକି ବାହାରିଲା। ସିଏ ଶଶାଗରା ଧରା ଉପରେ ଆକ୍ରମଣ ଆରମ୍ଭ କରିଦେଲା। ତ୍ରାହି ମାମ ତ୍ରାହି ମାମ ଡାକି ସମସ୍ତେ ବ୍ରହ୍ମାଙ୍କ ପାଖରେ ଶରଣ ପଶିଲେ। ବ୍ରହ୍ମା ତାଙ୍କୁ ବିଷ୍ଣୁଙ୍କ ପାଖକୁ ନେଇକି ଗଲେ। ବିଷ୍ଣୁ ଭଗବାନ କହିଲେ, ଚାଲ ଭଗବାନ ଶଙ୍କରଙ୍କ ପାଖକୁ ଯିବା, କାରଣ ଇଏ ଯେପରି ବର ପାଇଛି, ଏକ ସାଙ୍ଗରେ ତିନିଟା ଶର ମାରିଲେ ସିନା ତାର ତିନିଟା ଯାକ ଦୁର୍ଗ ଏକ ସମୟରେ ଚୂର୍ଣ୍ଣ ହେବ, ତିନିଟା ଯାକ ଶରୀର ଏକ ସମୟରେ ନଷ୍ଟ ହେବ, ତାହେଲେ ସିନା ସିଏ ମରିବ। ଏମିତି କର୍ମ ଆଉ କୌଶଳ କରିବା ପାଇଁ ଭଗବାନ ଶଙ୍କର ହିଁ ସମର୍ଥ। ଭଗବାନ ବିଷ୍ଣୁ ସ୍ୱୟଂ ଆୟୁଧରେ ପରିଣତ ହେଇଗଲେ। ହଁ, ତିନି ଶୂଳ, ତିନି ଶୂଳ ଏକତ୍ର ପ୍ରୟୋଗ ହେଲା, ଅସୁର ଉପରେ ବସିଲା, ଆଉ ଅସୁରର ତିନି ପୁର ଏକ ସାଙ୍ଗରେ ନଷ୍ଟ ହେଇ ଅସୁର ବିନଷ୍ଟ ହେଲା। ଭଗବାନ ଶଙ୍କରଙ୍କର ନାଁ ହେଇଗଲା ତ୍ରିପୁରାରୀ। ତ୍ରିପୁରାସୁରକୁ ବିନାଶ କରିଥିବାରୁ ଭଗବାନ ତ୍ରିପୁରାରୀଙ୍କର ଜୟ ହଉ ବୋଲି ଚତୁର୍ଦିଗରେ ଜୟ ଜୟକାର ଶୁଣାଗଲା। ମା ମାନେ, ବାପା ମାନେ, ତ୍ରିପୁରାରୀ ଭଗବାନ ଶଙ୍କରଙ୍କ ଚରିତ ପାଠ କରୁ କରୁ ଏଇ ତ୍ରିପୁରାସୁର କଥା ମନକୁ ଆସେ। ସତରେ କେଡ଼େ ବିଚିତ୍ର କଳ୍ପନା, ଭୋଗ କରିବା ପାଇଁ, ବିଳାସ କରିବା ପାଇଁ ଜୀବକୁ ଅସୁରରେ ପରିଣତ କରିଦିଏ।